ଦେଖ ଧରିଲା ବେ ତାର। ଭଲ ଦିଶୁଛୁ ବାବୁ। ନି ପଡ଼େ। କେନ୍ଟା ପିଇବୁ?
ଏଇଠି ଅଛି।
ଟିକେ ପାଣି ଥିଲା ଏଟା।
ଆଉ ହେଟା ବି ପିଇବି। ଆମେ ହେଟା ବି ପିଇବି। ଆମେ ହେଟା ବି ପିଇବି।
ହଁ, ଆଇବ।
ଆଉ ଟିକେ ପିଇବି। ଠିକ ଅଛି ନା?
ଟେଷ୍ଟି ଲାଗୁଛି, ପିଇ ଦେ, ପିଇ ଦେ। ଏ ବାହାରିଲା ତ ଦେବି, ଆଉ ନା ସରିଲା। ଟିକେ ଟିକେ।
କେତେବେଳେ ଆଇବା?
ମ୍ୟାଗି ଖାଇସାରିଲେ ଆଉ ଥିବା ଏଖେନ୍ ବସ୍ ଥିବା। ମ୍ୟାଗି ଖାନା ହଉଛି। ଗୋଟେ ଥିଲା ଯେ ବିଲକୁଲ ନି ମାନଲା ବନେଇକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜ ଦିନ ହଉଛି ରବିବାର। ତ ଆଜ ମୋର ବହେନ ଆସୁଛେ, ତ ଖୁସି ଲାଗୁଛେ ଟିକେ। ଆଉ ଏଇଟା ସକାଳନୁ ସେ ନଡ଼ିଆ ନୁଡ଼ି ଚତୁରୀ ପକାଲନୁ ପିଠାପଣା, ସେ ଝିରି ପିଠା ବନା ହେବା, ମଣା ପିଠା କହ। ତ ହେଟା ହେତ୍କି ଦିନ ଆନଲେ ଖରାପ ହେଇଯିବା, ତ ହେଥିଲାଗି ଘରେ ଏଠାନେ ବନା ହଉଛେ। ବାକି ସୁଖା ସୁଖିଟା ସେ ଆନବା, ଯେନ୍ତାକି କାଠି ମିନକି ମିଠା ମୁଠିଟା। ତ ଆଜକା କିଛି ତ ପିଠା ବନାମୁ, ତ ବହୁତ ଟାଇମ୍ ହେଇଯିବା, ତ ହେଥିର୍ଲାଗି ଆଜ କିଛି ନାସ୍ତା ନି ବନେଇ। ତ ଏଇଟା ମୁଇଁ ଚାହା ଟିକେ, ଆଜ ବହୁତ ଦିନ ଚାହା ଟିକେ ପିଇବି, ଚାହା ଟିକେ ବହରେଇଛେ। ଆଉ ଆଜକା ଚୁଡ଼ା ଆଉ ଗୁଡ଼। ହେ ଦେବୀ, ତୋର ଲାଗି ଚାହା। ତୁଇ ମ୍ୟାଗି ଖାଇଲୁ କାଁଜେ? ତ ବାବୁ ମୋ ଲାଗି ବି ଚାହା କହୁଛେ, ତାକେ ଟିକେ ଦେଇଦେସି। ଆଉ ଏଇଟା ଚୁଡ଼ା ଧୁଇ ଧୁଆକି ରଖିଛେ, ଗୁଡ଼ ଏଥି ଦେଇଛେ, ଖାଇଦେବି। ଆଉ ତାପରେ ସବୁ ରେଡି କରିବି ଆଉ ବନାମୁ ଏଖେନ୍। ଏନିକି ଖାଇବୁ କିରେ ତୁଇ? କାଣା ଖାଇବୁ ଯେ? ତ ଜଲ୍ଦି ଜଲ୍ଦି ଖାଇ ପିଇ ପକାସି ଟିକେ, ଆଉ ବିନା ଖାଇ ଫେର୍ କରବାଲେ ଫେର୍ ଦେହ ବିଗିଡ଼ି ଯାଇସି। ତ ଚୁଡ଼ା ଆଉ ଗୁଡ଼ ଟିକେ ଖାଇକରି ଆଜ କିଛି ନାସ୍ତା ନି ମିଲେ, ଏଟା ଖାଇଦେମୁ। ଆଁ ହଇ, କେନେ କଦେଲ ଅଛି ଯେ କଦେଲ ନିହା ଆସେ ଘରକେ। ଇଏ ଖାଇବୁ ଚୁଡ଼ା ଆଉ ଗୁଡ଼? ହଁ, ନି ଖା। ହଇ, ବେଲେ ମୁଇଁ ଖାଇ ପକାସି, ସେନୁ ଜଲ୍ଦି ଜଲ୍ଦି ବନାବନି କରି ହେବା, ଟାଇମ୍ ହେଇସି। ସେଦିନ ତ ଠେଠି ପିଠା ବନାଉନ୍ ଯେ ପୁରା 12 ବଜିଗଲା। ତ ସେଟା ତ ବହୁତ ଟାଇମ୍ ଲାଗେ, ସେଟା ଜଲ୍ଦି ହେଇସି ଯେ, ଫିର୍ ବି ତ କରିକି ଲାଗ୍ବା। ସେ ନଡ଼ିଆକେ ବି ନିହା ଚତରାଇନ, ଖାଲି ଫୁଟେଇକି ରଖିଦେଇଛେଁ। ଚତରା ବି ତାପରେ ଗ୍ରାଇଣ୍ଡିଙ୍ଗରେ ପିସିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ପୁର୍ ଦେବାର୍ ଲାଗି କହ। ସବୁ ରେଡ଼ି କରସି, ସେନୁ ଆପଣମାନଙ୍କର ସେନେ କଥା ହଉଛେଁ, ଦେଖା ହଉଛେଁ, ଦେଖଉଛେଁ ଆପଣମାନକେ। କଲର୍ ଲଗେଇ ହା, ସେ ନୀଲି କଲର୍, ଲାଲ କଲର୍ ଲଗାତେ हैं ତୁଇ?
ଜାନେ ହଁ।
ଆଉ
କାଲ ରାତି ମନ ଲାଗିଥିଲା ଲଗେଇ ପକାଏ।
ତୁମର ନୀଲି କଲର୍ ସେଟା ବି ମନ ଲାଗଲା ଯେ ତାକେ।
କାଲି ମାଫି ତାଙ୍କର ସବକର ଲାଲ ଲାଲ ଦିଶୁଥିବା।
ହଁ, ର ଯାଉଛେଁ।
ଗୋଲ ପଡିଲା।
ହୁଁ।
ଏନେ ରଖିଦେଇଥିଲି।
ବୋଲେ ତୁଇ ମୁଡ଼ବା, ମୁଇଁ ଏନ୍ତା ଗୋଲ ଗୋଲ କରିଦେଉଛି।
ତୁମେ ଗୋଲ ଗୋଲ କରିବ, ମୁଁ ମୁଇଁ ଏନ୍ତା।
ହଁ, ଦେ ହେଟା।
ଗୋଲ ଗୋଲ କରିବି ତ। ଏନ୍ତା ପହିଲା କରସି, ଏନ୍ତା ପହିଲା କରିବି।
ହେନ୍ତା ତ ସେଟା କାଁ ରଖିଥା?
ସେ କ୍ୟା ମାଛ କାଣା ମାଛ?
ଏଖେନ୍ ଗୋଟେ ଟ୍ରାଏ କରସି।
ଲମା।
ଆମେ ଦେଖ, ଆଗେ ବନେଇଦେଲା।
ଦେଖ ଗୋଲ। ହଁ, ଗୋଲ ଦେଖ।
ତୋର ଗୋଲ ଦେଖୁଛି।
ଗୋଲ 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 ଗୋଲ।
କାଁ ପିଠା କହିଛି?
ଚିଜରେ ପିଠା।
ଗରମ ହେଲାନ କି ତେଲ ହଁ।
ଦେଖ, ଟିକେ ଛି ଦେଖ ଗୋ।
ମୁଇଁ ଏନ୍ତା ଏନ୍ତା କରିକିରି ମଢ଼େଇ ଦଉଛି, ତୁ କର।
ତୁମେ ଏନ୍ତା ଏନ୍ତା କରିବ। ମୁଇଁ ଦେଖ ଏନ୍ତା ଏନ୍ତା କରିଦେଇଛେ।
ସେ ଟୁକେଲଟା ଆଉଛେ କି ନାଇଁ ଆଉଛେ, ମୁଇଁ ଥାବ ନି ପାରବାର୍।
ହେଁ?
ଆଉଛେ କି ନାଇଁ ଆବାର୍, ମୁଇଁ ଏଖେନ୍ ଯାକ ଜାନି ନି ପାରେ।
4 ବଜେ ଆଇବେ ଗୋ, 4 ବଜେ ଆଇବା।
ଆଉଛେ କି ନାଇଁ ବି ଦେଖ।
ଦେଖୁଛ ତ, 4 ନିଆ ବଜେ, 4 ବଜେ ନିଆ ଆଇବା।
ଆଇବେ।
ଆଇବା। ଆଇବେ। ଏମା। ଆଇବେ କହିଲି ଗଲି। ଆ ଦେ ଗୋ, ଆ ଦେ।
କେବେ ସରବାର ଏଇଟା? ତୁଇ କାଇଁ ଦେଇଛୁ ରେ? ଖୁବ୍ ଲେଖା ଦେଇଛୁ। ଖୁବ୍ ନାଇଁ ଦେଇ ଫାଟିଛି। ମୁଇଁ ଚଟନି ବନେଇ ଦଉଛେ।
ତୁ ଚଟନି ବନେଇଦବ? ଚଟନି କାଣା ଗୋ?
ଏ ବୁଆ। ମୁଇଁ ନି ଜାନବାର୍, ମୁଢ଼ିକେ ଟିକେ ଚେପଲା କରିଦଉଛେ। ହେଥିର୍ଲାଗି ଚଟନି ବନେଇ ଦଉଛେ। ତ ଚଲ ଚଲ, ତୋରଟା ଖସ। ସାନମା ସରିଗଲା। ପାଏନ୍ ଫାଟିଯିବା ଅଧା କରିଥିସି। ମାନେ ଆଉ ଥରେ ହେବା।
କେତେ ବଜିଲା ଯେ? 10:30।
10:30 ହେଇଥିବା। ଓହୋ, ଫିର୍ ଆଇଲେ ଫିର୍ ମେହେନ୍ଦି ମଖାବୁ ନା? ସକାଳୁ ମେହେନ୍ଦି ମଖଉଛୁ ଯେ ମଖଉଛୁ ଯେ ସକାଳୁ ବେଲବୁଡ଼ା ନି ବେଲବୁଡ଼ାନୁ ସକାଳୁ।
ଚଲୋ।
ଏଖନ ଗୋଲ ବନଲା କି?
Bye bye.
ଏମା, ଗୋଲ ବନଲା।
ହୁଁ, ବନଲା ପୁରା।
ଆଦେ ଦେଖ।
କଣ ଥିଲା ନା କଣ?
ଜଲଦି ଦିଅ। ଆମେ ପାଟି କି ଅଗଲାବି ହେଁ ଅଗଲାବିଟା ପାଟିଆ ଅଗଲଉଛେ ଅଗଲେ ଦେଲି ଥାଳି ଯିବା। ନିଆ ଗୋ। ନିଆ କହିଲେ।
ସରିଯିବା ନା ଆଉ ଟିକେ।
ମା ଏକା ସଙ୍ଗେ ନି ଦେବ ଗୋ ମା, ଏନ୍ତା ନି ହେନି ତ।
ହୁଁ।
ମାନେ ଇଏ ନି ନା ପର୍ଦା ନି।
ହୁଁ। ଦେଖ।
ଚାଟି ଛୋଟ ଛୋଟ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛେ 3, 3:30 ହେଇଗଲାନ। ମୁଇଁ ଆଜ୍ ବହୁତ ଲେଟ୍ରେ ଏଖେନ୍ ଜଷ୍ଟ ଏଟା ଖାଇସାରିଛେଁ। ଆଉ ଏଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। କାଁ କରବ, ପିଠା ବନାବାର କେଭେ ନି ସରବାର୍ନ। ହେତ୍କି ଦୂର୍ନୁ ଆସୁଛେ ବୋଲେ ଟିକେ ପିଠା ଖରାପ ହେଇଯିବା କହିକିରି ନି ଆନବା। ତ ଇନେ ବନେଇ ଦଉଛେ ମୁଇଁ, ମାନେ ବନେଇଦେବ କହିଛେ। ଆମର୍ ଇଠାନେ କିନି ପହିଲଟା ବିହା ହେଇକିରି ଯେନ୍ ପହିଲ ଦଶହରା ଆଏସନ୍, ତ ଗାଁ ଥି ଦେଇ ଲାଗ୍ସି ସମସ୍ତଙ୍କେ ବାଟ୍ ଦେଖା ଦେଇ ଲାଗ୍ସି। ତ ହେଥିର୍ଲାଗି ପିଠାପଣା ଟିକେ ବନା ହେଇଛେ। ଆଉ ବାକି ଶୁଖା ଯେନ୍ କାଠି କି ମିଠା ମୁଠି ସେଟା ଘିନିକିରି ଅନା ହଉଛେ। ତାମାନେ ଘିନିକିରି ଆନବି କହେଲା, ଖାଲି ପିଠା ପୁଠିଟା ଟିକେ ହେଟା ବନେଇଥିବୁ କହେଲା। ତ ହେଟା ସେଦିନ ତ ଦେଖିଲେ ଠେଠରି ଦୁଇ ଦିନ ବନାନୁ। ଫେର୍ ଆଜକା ହେଟା ସିଝିରି ଯୁଡ଼େ ବନାଲି, ସିଝିରି ପିଠା, ମଡ଼ା ପିଠା।
ତ ବହୁତଟେ ଟାଇମ୍ ହେଇଗଲା, ପୁରା 12 ବଜିଗଲା। 12 ବଜେ ରନ୍ଧା ହେଲା। ମୋର୍ ବହେନ୍ ଆଉ ହେଟା ଘରେ ଗାଧି ପକାଲେ। ମତେ ବିଲକୁଲ ଭଲ୍ ନାଇଁ ଲାଗଲା ବେଲେ ମୁଇଁ ଆଜ୍ ଟିକେ ପୁରା ବହୁତଟେ ଗରମ ଗରମ ନି, ମୋର୍ ମୁହଁଟା ପୁରା ଦୁଖେଇ ଯାଉଥାଏ, ପୁରା ତପି ଯାଉଥାଏ ଚୁହ୍ଲା ଠାନେ ରହି ରହିକିରି। ତ ପୁରା ଫ୍ରେଶ୍ ପୁରା ବନ୍ଧନୁ ଗାଧିକିରି ଆସିଲି ବୁଡ଼ି ବୁଡ଼ିକିରି। ତ ଏଖେନ୍ ଟିକେ ଭଲ୍ ଲାଗୁଛେ। ଏଇଟା ଖାନା ପିନା ଜଷ୍ଟ ସାରିଛେ। ବହୁତଟେ ଖରାପ ଲାଗ୍ସି। ସମସ୍ତଙ୍କର୍ ମା ବାପା ଥିସନ୍, ଦଶହରା ମାସେ ମା ଘରକେ ଆଏସନ୍, ମା ଘରେ ସବୁ କରିଦେସନ୍, ପିଠାପଣା ବନେଇ ଦେସନ୍। ବାକି ଆମର୍ ନିନ ଦେଖ, ଛୋଟ୍ ବେଲୁନ କିଛି ନି ଜାନି ପାରନୁ ଆମେ। ମୁଇଁ ତ କେତେ, ହଁ, ଜଷ୍ଟ 10th class pass କରିଥିଲି, ମାର ଡେଥ୍ ହେଇଗଲା। ସବୁ ନିଜକେ କରିକିରା ହେଲା। ନିଜର୍ ବିହାର ନିଜେ କଲୁ, ନିଜେ ଆଇବା ଯିବା ଯେନ୍ତା ଲାଗ୍ସି ସବୁ କଲୁ, ମାନେ କିଛି ଜାନି ବି ନି ପାରନୁ। କାଁ କରବ, ଆମର୍ କିସ୍ମତ୍ ହେନ୍ତା। ତ କାଁ କରବ, କରିକି ତ ଲାଗ୍ବା ହେଥିର୍ ଲାଗି। ବାକି ବହେନ୍ ଗରାଟା ମୁଇଁ ଚାହେଁସି କି ତାହାକୁ ବେଶୀ କିଛି କରି ନି ଲାଗୁ, ଆଇବେ ହେଲେ ମାନେ ମା ଗୁଟେ ଥିଲେ ଯେନ୍ତା ଟ୍ରିଟମେଣ୍ଟ ମିଲ୍ସି କହ, ଯେନ୍ତା ସବୁ କିଛି ମିଲ୍ସି, କରି ଦଉଥିସନ୍, ଥୁଇ ଦଉଥିସନ୍, ହେଟା ହେଲେ ତାହାକୁ ହେଲେ ମିଲୁ। ମତେ ନିଜରଟା ନିଜର ନି ହେଲେ। ତ ହେଥିର୍ଲାଗି ବହୁତଟେ ଖରାପ ଲାଗ୍ସି। ଦଶହରା ମାସ ହେଲେ ସମସ୍ତେ ତାଙ୍କର୍ ମା ବାପା ଘର୍ ଯିସନ୍, ମାନେ ମା ଘର୍ ଯିସନ୍। ମୁଇଁ ମା ଘର୍ନେ ଅଛେଁ, ଫିର୍ ବି ମତେ ହେତ୍କି ଖୁସ୍ ନି ଲାଗେ, କାଁଜେ କି ମା ନିନ, ଏଖେନ୍ ତ ବାପା ବି ନିନ। ତ ବିଲକୁଲ ଏତେ କାଁ ଖୁସି ଲାଗ୍ବା ଦେଖ। କେହି ଗୁଟେ ନି ଥିବ ହେଲେ ସେ କ୍ୱାର୍ଟର୍ ଥି ରହେଲା ଲେଖେ ନିଜରଟା ନିଜେ କରବ। ଆମର୍ ଲାଇଫ୍ଟା ହେନ୍ତା ଏ, ଛୋଟ୍ ବେଲୁନ ସବୁ ଏକ୍ଲା ଏକ୍ଲା କରିକି ଲାଗୁଛେ। ଆଉ ଏଥର ବାପା ବି ନିନ, ବହୁତଟେ ଖରାପ ଲାଗୁଛେ। ଏଖେନ୍ ମୋର୍ ବହେନ୍ ଆସୁଛେ, ସେ ବି ଜବ୍ କର୍ସି ବେଲେ କାଁ କରବ, ସେ ଆମେ ନେଇକି ବି ନି ଯାଇ ତାହାକେ, ଆଉ ଫୋନ୍ରେ କହିଦେଲୁ, କାହିଁକି ସେ ଡାଇରେକ୍ଟ ସେନୁ ଆସ୍ଲା, ସେ ତାହାନେ ଯେନେ ରହେସି କଳାହାଣ୍ଡିନୁ ସେନୁ। ଏଖେନ୍ ଇଟା ଜଷ୍ଟ ବସ୍ ଷ୍ଟେସନ୍ ଆଇବା ହେଲେ ସେନେକେ ନେଇକି ଯିମୁ କହ। ତ ଟାଇମ୍ ହେଇ ମାନେ 4-5 ବଜି ଯିବା ଲେଖା ଲାଗୁଛି ପହଞ୍ଚୁନ୍ ପହଞ୍ଚୁନ୍। ତ ଏନ୍ତା ଆମର୍
ଏଖନ କେତେ ଦୂର ଫୋନ କର।
ନିହା ଆସିଥିବା ଏଖେନ୍ କେନେ ଉଜଳପୁର ଏଖେନ୍ ହଉଥିବା। ଆସିଲେ ପୂଜିମା। ତ ବାବୁ ସକାଳୁ କିନି ପୁରା କେତେବେଳେ 4 ବଜବା, କେତେବେଳେ ବସ୍ ଆଇବା କରୁଛି। ଆସୁଥିବା ରହ ଟାନି କର। ଆଉଥିବା ଆଉଥିବା। ହଁ, ଆଉ କାଲ୍କା ମୁଇଁ ନା ଗୋଟେ ମିଷ୍ଟେକ୍ ହେଇଗଲା ମୋର୍। ଦେଖ, ଅପଲୋଡ଼ କରି ସାରିଲି ଆଉ ମୁଇଁ କିନି ମାନେ ପ୍ରୋସେସିଂ ହେଇଗଲାନ ଭାବଲି ୟୁଟ୍ୟୁବରେ, ଆଉ କିନି ପୁରା ସବୁ ଭିଡ଼ିଓ ଗୁଡ଼ାକେ ଡିଲିଟ୍ କରିଦେଲି। ତ ହେଥିର୍ଲାଗି କିନି ସବୁ ଅଧାନୁ ଅଧା ଯାକ ଯେତିକି ଯାକର ହେଇଥିଲା ସେଟା ଆପଣମାନେ ଦେଖିପାରିଲେ, ବାକି ସେନୁ ମୋର୍ ଭୁଲ ଏ, ମୋର୍ ମିଷ୍ଟେକ୍ ଲାଗି ସେଆଡ଼ୁ ଦେଖିନି ହେଲା, ବିଲକୁଲ ପିକ୍ଚର୍ ନି ଆଇଥିବା ମୁଇଁ ଜାଣିଛେ। ଜଣେ ମୋତେ କମେଣ୍ଟରେ କହିଲେ ବେଲେ ମୁଇଁ ଦେଖିଛେ ଭିଡ଼ିଓକେ ଆଉ ଦେଖିଲି ଯେ କାଁ କରବ, ମୁଇଁ ତ ସବୁ ଡିଲିଟ୍ କରି ସାରିଥିଲି ନ, ଫିର୍ ଆଉ ଦେଇ ବି ନି ବନଲା। ନିହା ହୁଏ ରେ, ତୁଇ ଯିବୁ? ହଁ, ହେ ବାଟ ନୁ କିଏ କରବା ଆଇବ ବେଲେ ପଚରା। ଉଜଲପୁର ତ ନିହା ପହଞ୍ଚେ, ଆଉ ସେ ପଚରେ ଦେ, ଉଜଲପୁର ତ ନି ପହଞ୍ଚେ। ଯ ଆଗରୁ ଯାଇକି ଥିବ। କେତେ ମେହନତରେ ବନେଇଥିଲି ଆଉ ଭିଡ଼ିଓଟା ଡିଲିଟ୍ କରିଦେଲି ମୁଇଁ ନିଜେ ନ ହେଇଗଲାନ ଭାବିଲି। ଆଉ ତ କାଁ କରବି, ସେଟା ତ ସରିଗଲା, ଡିଲିଟ୍ ହେଇଗଲା, ଆଉ ନି ବନେ ବିଲକୁଲ। ଯେନ୍ ଭିଡ଼ିଓ ଗଲା ଗଲା। ତ ମୁଇଁ ଚେଷ୍ଟା କରବି ଆଉ ଆଗ୍କେ ଆଉ ଭୁଲ ନି ହେବା ବୋଲିକିରି। ତ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଗଲା କି ମୁଇଁ ଭାବିଲି କି ହେଇଯାଇଛେ ଆଉ ଡିଲିଟ୍ କରିଦେଲି। ବୋଲେ ହେଥିର୍ଲାଗି ଅଧା ଯାକର ହେଇଥିଲା, ଯେତ୍କି ପ୍ରୋସେସିଂ ହେଇଥିଲା ହେଟା ଦିସ୍ଲା, ଆଉ ସେନୁ ଆଉ ନି ଦିସ୍ଲା, ଖାଲି କଥା ଶୁନେଇଥିବା ଆପଣମାନକେ। ତ ହେନ୍ତା ହେଲା, କାଁ କର୍ମା। ହେଥିର୍ଲାଗି ମୁଇଁ ଆଜକା କିନି ପୁରା ଭଲ୍ସେ ଦେଖୁଛେ, ଟିକେ ଟାଇମ୍ ଯାଉଛେ ଆଉ ଡିଲିଟ୍ କରୁଛେ। ଆଉ ଆକ୍ଚୁଆଲି ମୋବାଇଲରେ କିନି ମୋର୍ ବୁହାର ସବୁ କାଁ କାଁଟା ଭରି ରହିଯାଇଛି, ତ କେତେ ଜାଗା ବୋଧେ ବହୁତ କମ୍ ଅଛି। ତ ହେଥିର୍ଲାଗି ଖାଲି ଗୁଟେ ଭିଡ଼ିଓର ଜାଗା ଥିସି ବେଲେ ମୁଇଁ ଭାବସି କି ଗୋଟେ ଭିଡ଼ିଓର ଅପଲୋଡ଼ କରିଦେଲି ମାନେ ସାଙ୍ଗେ ସାଙ୍ଗେ ମୁଇଁ ଡିଲିଟ୍ କରିଦେବି। ହେନ୍ତା ଚକ୍କରରେ ହେନ୍ତା ହେଇଗଲା, କାଁ କର୍ମା। ତ ଆପଣମାନେ କମେଣ୍ଟରେ ବତାବେ କି କିଏ ଗରା ଦଶହରା ଥି ମା ଘର ପହଞ୍ଚି ଗଲେନ। ଆପଣମାନଙ୍କର ତ ମା ଘରା ଥିବେ, ବହୁତ ମଜା ଲାଗୁଥିବା, ଖୁସ୍ ଲାଗ୍ସି। ଆଉ ମା ଘର୍ ନେ ମା ନି ଥିଲେ ମା ଘର ଲେଖେ ନି ଲାଗେ, କାଁ କରବ, ଆମର୍ ତ ହେନ୍ତା ଏ। ସବେ ବହେନ୍ ବହେନ୍ ଘରା, ସେ ତାର୍ ମା ବନୁଛେ, ସେ ତାର୍ ମା ବନୁଛେ, ହେନ୍ତା ଏ ଆମର୍ଟା। ଯେନ୍ଟା ବି ଲାଇଫ୍ ତ ଫେସ୍ କରିକେ ଲାଗ୍ବା।
ତ ମୁଇଁ ଖାଇସାରିଛେ କି ଆପଣଙ୍କ ସାଙ୍ଗେ କଥା ହଉଛେ, ଟିକେ ରେଷ୍ଟ କରି ପକାସି। ମୋର୍ ବହେନ ପହଞ୍ଚିଲେ ଆପଣଙ୍କୁ ସେୟାର କରିବି ଭିଡ଼ିଓ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ଯିଏ ଯଦି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ଟିକେ ସେୟାର କରିଦେବେ। ଆରେ ଯାଉଛ ତ ପରେ କଥା ହଉଛେ ଆପଣଙ୍କ ସାଙ୍ଗେ।
ସୁନ୍ଦରଗଡ଼।
ଫୋନ୍ କଲ କି?
ସୁନ୍ଦରଗଡ଼ ହେଲାନା।
ସୁନ୍ଦରଗଡ଼ ନି, ସୁନ୍ଦରଗଡ଼ ନୁ ଆସିଲାନ ଅଧା। ଫୋନ୍ କଲ କି? କେତେ ଦୂର? ରେଡି ଇ ତ ସକାଳୁ ରେଡି ଆନବାର୍ ଲାଗି। ତୁମେ ଆଇବାର୍ ଯାକ ଖାଲି ଟିକେ ରେଷ୍ଟ କରବି ଆଉ ସେନୁ ଫେର୍ କାମ ଥି ଲାଗି ଲାଗବା ଆଉ। ହଁ, ଦିନ ମାନ ବି ଡରସୁ କାଁ ତୁଇ? ନି ଦେଖବୁ ହେନ୍ତା ଫିଲ୍ମ, ବୁଝିଲୁ? ହେନ୍ତା ଫିଲ୍ମ ନି ଦେଖବୁ ତୁଇ। ଦିନ ମାନ ବି ଡରୁଛି। ଏ ଯିବ ବୋଲେ ଗେଟ୍ କେ ଦେଇଦେବ ଟିକେ, ବେଶୀ ନି। ହେଁ, ହଁ, ତ ହେଟା ଯାଉଛେ ହେଦି 15 ମିନିଟ୍, ବେଶୀ ନି, 15 ମିନିଟ୍ ରେଷ୍ଟ କରବି, ସେନୁ ଫେର୍ ଉଠିକି ଲାଗ୍ବା, ସିଲାସୁଲି ଟିକେ କରିକି ଲାଗ୍ବା। ହେଲା, ଯିବ ବୋଲେ ଖାଲି ଗେଟ୍ କେ ଦେଇଥିବ। କଲା କି ହେନ୍ତା ଯାଉଛ? ତ ନିକିଆ ବାବୁ ମୋର୍ ବହେନକେ ନେଇକି ଯାଇଛନ୍, ତ ସେ ଏଖେନ୍ ପହଞ୍ଚୁଥିବା, ତ ନେଇକିରି ଆସିବେ ଏଖେନ୍। ମୋର୍ ରେଷ୍ଟ ହେଇଗଲା, 5 ମିନିଟ୍ ଖାଲି ରେଷ୍ଟ କଲି, ହେଇଗଲା, ଆଉ ଫେର୍ କାମ ଥି ଲାଗି ପଡ଼। ଯେ ଆମକେ ମନା କଲେ ବୋଲେ କେନ୍ତା ଯିମୁ? ଦେଖ ବି ଧରିଲା ବେ ତାର। ନି, ମୁଇଁ ଏଠାରେ ସ୍ୱାଗତ କରୁଛେଁ, welcome. ଖୁସ ରହ, କହିଦେଇଛି ରେ ତତେ। ତତେ ଭେଣ୍ଟି ଉଠାବାର ତି ଇଏ ଲାଗି ଯାଉଛି। ଯା ଯା, କରିଦେବୁ ଯା। ତ ତାର ପେସେନ୍ସ ନିନରେ ଠିଆ ହେବା। ହଁ। ଏ ବା, ଏକ ପଟା ବି ଛିଡ଼େଇ ଦେଇଛୁ। ଖା ଦେ ହେଟା, ଇଟା ଚଲ। ଇଟା ଧରିଲା କହିଲା ବେଲକେ ଆଉ କାଁ କରିବା ତୁଇ? କାଣା ଆଲୁ କି ପୁରା ବସି। ଖୁସ୍ ହେତ୍କି ହୋ, ହେତ୍କି ଖୁସ୍ ହୋ, ହେତ୍କି ଖୁସ୍ ହୋ। ଆସିଲା। ହଁ, ହେଲା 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 ହେଲା। ଇଏ ଛନ ଛନ ଉଛନ ମନ। ହଁ, ପୁରା ଖୁସ୍। ହୁଁ। ଆଇଲା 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 ଆଇଲା। ଥଣ୍ଡା ନି ନ ପିଇ ଦଉଛି, ତାକେ କେନ୍ତା ଭଲ ଲାଗୁଛି।
ଏକଦମ ଝକାସ। ଦୋକାନ ବାଲା ଖୁସି ନା।
ଏଇଟା ନି କହିବୁ, ତାର ଦିଦି ମା ଦେଇଛି। ଏଇଟା ନି କହିମି। ଜଲ୍ଦି ଚେଞ୍ଜ କର ଆଉ ଖାଇବୁ ପିଇବୁ।
ହେଲା ତୁମର ବହୁ କହିଲି।
ହଁ, ହେଲା ତୁମର।
ଜାନି ପକାବାରେ ତାପନେ ଘିନି ଦେଇଛି ବୋଲି।
ହୁଁ, ଭଲ ଦିଶୁଛୁ ବାବୁ। ତାକେ ଜ୍ୟାକେଟ ବାଲା ବଡ଼ା ପସନ୍ଦ।
ମୁଇଁ କହିଲେ ସେ ଭଲ ଦିଶୁଛି ବାବୁ।